ନାରା ଦେଉଥିଲୁ, ବାବା ତେରା ସପନା ଅଧୁରା, हम सब ମିଲକେ କରେंगे पूरा। ଯେଉଁ ସ୍ୱପ୍ନ, ଯେଉଁ ବିଚାର ଡକ୍ଟର ବାବା ସାହେବ ଆମ୍ବେଦକର ସମଗ୍ର ଭାରତବର୍ଷକୁ ଅଭିମନ୍ତ୍ରିତ କରିଥିଲା, ଯେଉଁ ସମ୍ବିଧାନର ଗଣ୍ଡି ଭିତରେ ସମସ୍ତେ ସମାନ, ଗୋଟେ ସମତା ଭିତ୍ତିକ ସମାଜ ଗଢ଼ିବାର ଯେଉଁ ବାର୍ତ୍ତା ବାବା ସାହେବ ଆମ୍ବେଦକର ଦେଇଥିଲେ, ଆଜି ସେହା ସମ୍ପୂର୍ଣ୍ଣ ଭାବେ ପୁରା ହୋଇପାରିନାହିଁ। ଆଜି OBC ଦେଖନ୍ତୁ, ସେମାନେ ତାଙ୍କର ସଂରକ୍ଷଣ, ସେମାନେ ତାଙ୍କର ରିଜର୍ଭେସନ୍, ସେମାନେ ତାଙ୍କର ଅଧିକାର, ତାଙ୍କର ପ୍ରାପ୍ୟ ପାଇବାରୁ ସେମାନେ ଆଜି ବଞ୍ଚିତ ହେଉଛନ୍ତି। SC ST ଭାଇ ଭଉଣୀମାନେ, SC ST ବର୍ଗର ଲୋକମାନେ, ସେମାନେ ଯାହା ଅଧିକାର ପାଇବା କଥା ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଆମେ ଦେଖୁଛୁ ବିଭିନ୍ନ ସମୟରେ ଯେଉଁଭଳି ଭାବେ ସମ୍ବିଧାନର ଯେଉଁ ମୂଳ ତତ୍ତ୍ୱ ଧର୍ମ ନିରପେକ୍ଷତା, ସେକୁଲାରିଜିମ୍, ସେଥିକୁ ବାରମ୍ବାର କୁଠାରଘାତ କରାଯାଉଛି। ଏହିସବୁ କଥାକୁ ପରିଲିଖିତ କରି ଆଜିର ଯୁବ ସମାଜ ସମଗ୍ର ଓଡ଼ିଶାରେ ଏକତ୍ରିତ ହେବାର ଆବଶ୍ୟକତା ରହିଛି ଏବଂ ଆଜି ମଧ୍ୟ ଆମ୍ବେଦକରବାଦ ଆଜି ମଧ୍ୟ ପ୍ରାସଙ୍ଗିକ, ତାକୁ କେମିତି ସମାଜର ମୁଖ୍ୟ ସ୍ରୋତରେ ତାକୁ ଲାଗୁ କରାଯାଇପାରିବ, ସେଥିପାଇଁ ସମସ୍ତେ ମିଳିମିଶି କାମ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଆମର ଏ ସ୍ଲୋଗାନ।